ଉଦଳା ଥାନାର ଅନତି ଦୂରରେ ଥିବା ହୋଣ୍ଡା ଶୋରୁମ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ, ତିନି ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉପଖଣ୍ଡ ଉଦଳା କପ୍ତିପଦାକୁ ସଂଯୋଗ କରୁଥିବା 19 ନମ୍ବର ଜାତୀୟ ରାଜପଥ ସଡ଼କରେ ଅବସ୍ଥିତ ହୋଣ୍ଡା ଶୋରୁମ ନିକଟରେ ଏକ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଉକ୍ତ ଘଟଣାରେ ବାଇକ୍ ଆରୋହୀମାନେ ଗୁରୁତର ଆହତ ହେବା ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ହେଉଥିବା ସୂଚନା ମିଳିଛି। ସୂଚନା ମୁତାବକ, ବିପରୀତ ଦିଗରୁ ଆସୁଥିବା ପଲସର ବାଇକ୍ ସହ ଲୁନା ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ମାନେ ଗୁରୁତର ଭାବେ ଆହତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତ ବ୍ୟକ୍ତିମାନଙ୍କୁ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଉଦଳା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କୁ ଆଶୁ ଚିକିତ୍ସା ପରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା PRM ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆହତ ମଧ୍ୟରୁ ଜଣେ ଖଣ୍ଟା ଅଧୀନସ୍ଥ ଗଡ଼ି ଗାଁର ବାବୁଲା ନନା ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ମଧ୍ୟରେ ରାଢ଼ ଗ୍ରାମର ବୁଧିଆ ଓ ଚାନ୍ଦୁ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ଦୁଃଖ ଓ ପରିତାପର ବିଷୟ, ସ୍ଥାନୀୟ ହସ୍ପିଟାଲରେ ରୋଗୀ ସଙ୍କଟାପନ୍ନ ହେଲେ କଟକ, ଭୁବନେଶ୍ୱର ଭଳି ବଡ଼ ମେଡ଼ିକାଲକୁ ସିଧାସଳଖ ଯାଇପାରୁନାହାନ୍ତି। ପ୍ରଥମେ ବାରିପଦା ଚିକିତ୍ସାଳୟକୁ ଯିବାକୁ ପଡ଼ୁଛି, ଯାହାଫଳରେ ରୋଗୀ ସଙ୍କଟାପନ୍ନ ଅବସ୍ଥାରେ ବଡ଼ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଓ ଚିନ୍ତାର ବିଷୟ ଦେଖାଦେଇଛି। Bureau report, Today News 24 Odisha.